6 ମାସ ଭିତରେ ମୋହନ ମାଝୀ ସରକାର ପୂରଣ କଲେ ସମସ୍ତ ଚାରି ପ୍ରତିଶ୍ରୁତି। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଲେଖାଏଁ ଇନପୁଟ ସହାୟତା। ବରଗଡ଼ ସୋହେଲା ସମାବେଶରେ ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାଷୀଙ୍କ ସହିତ ଦଲାଲି କଲେ ସିଧା ଜେଲରେ ପୁରାଯିବ। ପୂର୍ବ ନବୀନ ସରକାରକୁ ମୋହନଙ୍କର ସିଧା ନିଶାନା। କହିଲେ, ପୂର୍ବ ସରକାର 100 ଟଙ୍କା ବୋନସ ଦେବାକୁ କହି ଦେଇନଥିଲା। ଆମ ସରକାର ବର୍ଦ୍ଧିତ ରାଶି ଦେବା ପରେ ଈର୍ଷାରେ ଜଳୁଛନ୍ତି ବିଜେଡି ନେତା। କେବଳ ଭୋଟ ବ୍ୟାଙ୍କ ତିଆରିରେ ମାତିଥିଲେ, ବିଜେଡି ରଖିଲା ଜବାବ। ଗାଦି ମାଡ଼ି ବସିଥିବା ଓଏସ୍ ଅଫିସରଙ୍କୁ ସରକାରଙ୍କର ଛାଟ। ବଦଳି ନିର୍ଦ୍ଦେଶ ପରେ ନୂଆ କାର୍ଯ୍ୟରେ ଯୋଗ ନଦେଲେ ଦରମା ବନ୍ଦର ଚେତାବନୀ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ରାଜସ୍ୱ ବିଭାଗର ନିର୍ଦ୍ଦେଶ। କିଛି ଓଏସ୍ ଅଧିକାରୀମାନେ ମାନୁନଥିବାରୁ ସରକାରଙ୍କ ନିଷ୍ପତ୍ତି। ବଲାଙ୍ଗୀର ତୁସୁରା ଥାନାରେ ପୋଲିସ ଜନତା ଧସ୍ତାଧସ୍ତି ଓ ମୁହାଁମୁହିଁ। ପୋଲିସକୁ ଲୋକଙ୍କର ଆକ୍ରମଣ, ପୋଲିସ ବି ଗୋଡ଼ାଇ ପିଟିଲା। ପତିତ ପାବନପଡ଼ା ସହିତ ସଂଘର୍ଷ ମାମଲାର କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରୁଥିଲେ ଗୋଦାମପଡ଼ାବାସୀ। ପ୍ରତିବାଦ ବେଳେ ଉତ୍ତେଜନା। ସିବିଆଇର ମେଗା ରେଡ୍। ଦେବଦତ୍ତ ମହାପାତ୍ରଙ୍କ ସମେତ ତିନି ଜଣଙ୍କୁ ଗିରଫ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦେବଦତ୍ତଙ୍କ ଘରୁ ବିପୁଳ ଟଙ୍କା ଏବଂ ସୁନା ଜବତ। ଏକ ଡିଜିଟାଲ ଲକର ବି ସିଜ୍। ସେପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜାଲରେ ସରକାରୀ ବାବୁ। ଆସନ୍ତା 16ରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦିନ ଧାର୍ଯ୍ୟ ନେଇ ଏଏସ୍ଆଇ ଅଧୀକ୍ଷକଙ୍କର ସୂଚନା। ନୀତି ସବକମିଟି ବୈଠକରେ ନିଆଯିବ ଅଧିକ ନିଷ୍ପତ୍ତି। କହିଲେ, ପ୍ରଥମେ ବାହାର ପରେ ଭିତର ରତ୍ନଭଣ୍ଡାର କାମ କରିବ। ଲୌହ ଦାନବ ଆଁରୁ ଅଳ୍ପକେ ବର୍ତ୍ତିଲା ଗଜରାଜ। ହାତୀପଲ ଜୀବନ ବଞ୍ଚାଇଲା ଏଆଇ କ୍ୟାମେରା। ରାଉରକେଲା ବନଖଣ୍ଡରେ ରେଳ ଧାରଣା ଆଡ଼କୁ ହାତୀପଲ ଯାଉଥିବା ଦେଖି ଟ୍ରେନ୍ ଅଟକାଇବାକୁ କଣ୍ଟ୍ରୋଲ ରୁମ୍କୁ ପଠାଇଲା ଆଲର୍ଟ। ଆଗକୁ କେନ୍ଦୁଝର ଏବଂ ବଣାଇରେ ବି ଲାଗିବ ଏଆଇ କ୍ୟାମେରା।